ରାଜ୍ୟରେ କାୟା ମେଲାଉଛି ଡାଇରିଆ। ଗଞ୍ଜାମରେ ଆଉ ଜଣଙ୍କର ଜୀବନ ନେଲା ହଇଜା। କଣାସରେ ଭୟଙ୍କର ରୂପ ନେଉଛି ଝାଡ଼ାବାନ୍ତି। ଭୋଜି ଭାତ କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଲେ ପୁରୀ ଜିଲ୍ଲାପାଳ। ସାରା ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନରେ ପ୍ରଭାବିତ ଚାଷୀ। ଜୟପୁରରେ 2 ଦିନ ହେଲା ଅଟକିଛି ସାର ବୋଝେଇ ଟ୍ରେନ୍। ଶ୍ରମିକ କି ଗାଡ଼ି ନଥିବାରୁ ଚିନ୍ତାରେ ବିଭାଗୀୟ ଅଧିକାରୀ ଓ ଚାଷୀ। ଡେଲାଙ୍ଗରେ ପୁଣି ବାର୍ଡ ଫ୍ଲୁ ଆତଙ୍କ। 2 ଦିନରେ ମଲେଣି 3000ରୁ ଅଧିକ କୁକୁଡ଼ା। ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। କୁକୁଡ଼ାଙ୍କ ମଳ ଲାଳ ନମୁନା ସଂଗ୍ରହ କରାଯାଇଛି। ଗଠନ ହୋଇଛି ସ୍ୱତନ୍ତ୍ର ପ୍ରାଣୀ ଚିକିତ୍ସକ ଟିମ୍। ଇଣ୍ଟରନେଟ୍ ନଥିବାରୁ ଠପ୍ ହୋଇଯାଇଛି ସରକାରୀ କାମ। କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରୁ ଆସିଲା ଅଭାବନୀୟ ଚିତ୍ର। ଜାତି ପ୍ରମାଣପତ୍ର ପାଇଁ ନାମ ନ ଲେଖାଇ ପାରିବାରୁ ନିରାଶ ହେଲେ ଯୁକ୍ତ ଦୁଇ ଛାତ୍ରୀ। ଇଣ୍ଟରନେଟ୍ ସେବା ଠପ୍, ଚିନ୍ତାରେ ସାଧାରଣ ଲୋକେ। ଆଇପିଏସ୍ ସ୍ତରରେ ଅଦଳବଦଳ। ସଞ୍ଜୀବ ପଣ୍ଡାଙ୍କୁ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଦାୟିତ୍ୱ। ଅଖିଲେଶ୍ୱର ସିଂଙ୍କୁ ଏସ୍ଆଇଡବ୍ଲ୍ୟୁର ଡିଆଇଜି ଏବଂ କନୱର ବିଶାଲ ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଡିଆଇଜି ଭାବେ ବଦଳି। ନକ୍ସଲ ମୂଳପୋଛ ଲକ୍ଷ୍ୟରେ ଓଡ଼ିଶା ସରକାର।